ବାବା, ସରିଲା?
ହଁ, କ'ଣ ହେଲା କି?
ଜଲ୍ଦି ରେଡ଼ି ହେଇକି ଆସ, ତମ ପାଇଁ ଗୋଟେ ସରପ୍ରାଇଜ୍ ଅଛି।
ମୋ ପାଇଁ କ'ଣ ସରପ୍ରାଇଜ?
ସରପ୍ରାଇଜ୍ ମାନେ ସରପ୍ରାଇଜ୍, ପୁଣି କ'ଣ ସରପ୍ରାଇଜ୍? ଆସିବ ନା ନାହିଁ?
ଯାଉ ଯାଉ ଯାଉଛି, 5 ମିନିଟ୍ ଦିଅ, ମୁଁ ରେଡ଼ି ହେଇକି ଯାଉଛି।
ଜଲ୍ଦି ଫଟାଫଟ ରେଡ଼ି ହେଇକି ଆସ।
5 ମିନିଟ୍, 5 ମିନିଟ୍, ବାସ୍ 5 ମିନିଟ୍। ହଁ, ରେଡ଼ି ତ ହେଇଯିବି, କିନ୍ତୁ ଏଭଳିଆ ଚୁଟିକୁ ନେଇକି ବାହାରକୁ ତ ମୁଁ ଜମା ବି ଯିବିନି। ସବୁବେଳେ ଏଇ ଚୁଟିରେ ହିଟ୍ ଲାଗି ଲାଗି ନା ଚୁଟିର ହାଲତ ପୁରା ଖରାପ ହେଇଗଲାଣି। ତା ଉପରେ ପୁଣି ଏ ବର୍ଷା ସିଜନ୍, ଉଫ୍, ସେ ଚୁଟିକୁ ଆହୁରି ଡ୍ରାଏ କରିଦେଉଛି। ଆଉ ଯେହେତୁ ମୁଁ ବହୁତ ପ୍ରକାର ହିଟ୍ ମେସିନ୍ ୟୁଜ୍ କରେ, ଯାହାଦ୍ୱାରା କି ଚୁଟି ଷ୍ଟାଇଲିଶ ତ ଦେଖାଯାଏ, କିନ୍ତୁ ବହୁତ ଡଲନେସ୍, ଫ୍ରିଜି ହେୟାର ଆଉ ତା ସହିତ ଡ୍ୟାମେଜ୍ ବି ହେଇଯାଏ। ସେଥିପାଇଁ ମୁଁ ହୋମମେଡ୍ ସ୍ପା ଭଳିଆ ଫ୍ଲାକ୍ସିଡ୍ ଜେଲ୍କୁ ୟୁଜ୍ କରିବା ଷ୍ଟାର୍ଟ କରିଥିଲି, କିନ୍ତୁ ସେଇଟା ଆକ୍ଚୁଆଲି ବହୁତ ଟାଇମ୍ ଟେକିଂ ଆଉ ତା ସହିତ ବହୁତ ମେସି ବି ଲାଗେ। ଆଉ ବହୁତ ଜଣ ୟୁଜ୍ କରୁଥିବାର ଦେଖିଲା ପରେ ମୁଁ ବି ଅନଲାଇନ୍ରୁ ଅର୍ଡ଼ର କରିଥିଲି ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ ଜେଲ୍, ଯେଉଁଟାକି ଡ୍ରାଏ ଆଉ ଫ୍ରିଜି ହେୟାର ପାଇଁ ବହୁତ ଭଲ। ୟାକୁ ଲଗେଇକି ୱାଶ୍ କଲା ପରେ ନା ଆପଣଙ୍କ ଚୁଟି ଏକଦମ ସାଇନି ଆଉ ଫ୍ରିଜ୍ ଫ୍ରି ହେଇଯିବ। ଏଇ ଫ୍ଲାକ୍ସିଡ୍ ଜେଲ୍କୁ ଏକଦମ ସଫିସିଏଣ୍ଟ ନେଇକି ଆପଣ ହେୟାରରେ ପୁରା ଲେୟାର ବାଇ ଲେୟାର ଲଗେଇକି ଭଲ ଭାବରେ ତାକୁ ମସାଜ କରିଦେବେ। ମସାଜ କରିକି କିଛି ସମୟ ଛାଡ଼ିଦେବେ, ଦେନ୍ ତାପରେ ଖାଲି ପାଣିରେ ତାକୁ ୱାଶ୍ କରିଦେବେ ଆଣ୍ଡ ତାପରେ ଦେଖିବେ ଆପଣ ଗୋଟେ ମ୍ୟାଜିକ୍। ତ ଦେଖିପାରୁଥିବେ, ଆଫ୍ଟର ୱାଶ୍ ମୋ ଚୁଟି କେତେ ସାଇନ୍ କରୁଛି। ତ ଫ୍ଲାକ୍ସିଡ୍ ଜେଲ୍ ଆମ ହେୟାର ପାଇଁ ବହୁତ ଭଲ, ଯେଉଁଟାକି ଆମ ଚୁଟିକୁ ସାଇନି କରେଇବ, ନ୍ୟାଚୁରାଲ କଣ୍ଡିସନର ଭଳିଆ କାମ କରେଇବ, ଫ୍ରିଜ୍ ଫ୍ରି କରେଇବ, ତା ସହିତ ନରିଶ ବି ରଖିବ। Parlour like spa at home. ତ ଏଇଟା ପର୍ପଲରେ ଆଭେଲେବଲ୍ ଅଛି, ଆପଣ ସେଇଠୁ ଚାହିଁଲେ ପରଚେସ୍ କରିପାରିବେ, ନହେଲେ ମୁଁ ଏଠି QR code ଦେଇଦେଇଛି, ଆପଣ ସେଠୁ ବି ଯାଇକି ପରଚେସ୍ କରିପାରିବେ। ମୁଁ ରେଡ଼ି ହେଇଗଲି, କୁଆଡ଼େ ଯିବା?
ଆରେ ବାହ, that's like a good girl. Surprise ଦରକାର ତ?
ହଁ।
ସରପ୍ରାଇଜ। ଓ, ଏଇଟା ନୁହଁ ସରପ୍ରାଇଜ।
ଏଇଟା ଠିକ୍ ନୁହଁ ହେଲା, ଏଇଟା ବିଲକୁଲ ଠିକ୍ ନୁହଁ। I hate you. ମୁଁ ଯିବିନି।
ଆରେ ଆରେ ଆରେ, ରୁହ ରୁହ, ଆରେ ଆରେ, ଶୁଣ ଶୁଣ, ଯିବା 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 ରେ ଭାଇ, ଯିବା।